ଜୁହାର ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆଜି ଶୁକ୍ରବାର ଦିନ ଲଖନପୁର ପଞ୍ଚାୟତର ହାତୀଖୋଜା ସମଲେଇ ମନ୍ଦିର ପାଖେ ବାରପାହାଡ଼ର ବିରାପାନ ମନୋହର ସେଠ ବୃଦ୍ଧ ବୃଦ୍ଧାମାନଙ୍କୁ କମଲ ବଣ୍ଟନ କଲେ। ଥଣ୍ଡା ଦିନେ ରକ୍ଷା ପାଇବାର ଲାଗି ମନୋହର ସେଠ ବରଗଡ଼ ଜିଲ୍ଲାର ଅନେକ ଗାଁମାନଙ୍କୁ ଯାଇକରି ବସ୍ତ୍ରଦାନ କରୁଛନ୍। ଇ ବସ୍ତ୍ରଦାନର ଶୁଭ ବେଲାରେ ଲଖନପୁର ସରପଞ୍ଚ ସତ୍ୟଭୂଷଣ ସାହୁ, ଲଖନପୁର ପୂର୍ବତନ ସରପଞ୍ଚ ଚୂଡ଼ାମଣି ମେହେର ଆଉ ଉପେନ୍ଦ୍ର ଦାସ, ଲକ୍ଷ୍ମଣ ବାରିକ, ଚଣ୍ଡୀ ମନ୍ଦିର ମହନ୍ତ ଟିକେଶ୍ୱର ଖମାରୀ, ପ୍ରକାଶ ପ୍ରଧାନ, ଛତିଶଗଡ଼ରୁ ରୋହିତ ସିଦାର, ଝାରସୁଗୁଡ଼ା ଜିଲ୍ଲାରୁ କୁମୋଦ ଦେହେରୀ, ପ୍ରମୋଦ ଦେହେରୀ, ଦୁଃଖୀଶ୍ୟାମ ସେଠ, ଭୁବନ ସିଂ, ମଙ୍ଗଲୁ ସାହୁ, ଗଣେଶ ମିର୍ଦ୍ଧା, ମହେନ୍ଦ୍ର ପ୍ରଧାନ, କୃପାସିନ୍ଧୁ କାଲୋ, ବିରଞ୍ଚି ନାୟକ, ସରୋଜ ବାରିକ, ସତ୍ୟବାନ ଖମାରୀ, ହୃଦାନନ୍ଦ ସାହୁ, ଭୀଷ୍ମଦେବ ଦୁଆନ, ଲଖନପୁର ଆଉ ହାତୀଖୁଜାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ତ ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜି ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ହଉଛେ ପ୍ରକାଶ ପ୍ରଧାନ। ଆମର୍ ଇ ହାତୀଗୁଜା, ଲଖନପୁର ହାତୀଗୁଜା ଗ୍ରାମ ପଞ୍ଚାୟତରେ ବସ୍ତ୍ରଦାନ ଗୋଟେ ହେଉଥିଲା, ସେଥିର୍ଲାଗି ଆମେ ଆସିଛୁଁ। ଆଉ ଏ ବସ୍ତ୍ରଦାନ ଦଉଛନ୍ ଆମର୍ ଜଣେ ମହାନ ବ୍ୟକ୍ତିତ୍ୱ ବିରାପାନ ମହୋଦୟ ବା ମନୋହର ସେଠ ମହୋଦୟ। ତାଙ୍କର ଆନୁକୂଲ୍ୟରେ ଯେପରି ଭାବରେ ଆମର ଏଇ ଅଞ୍ଚଳରେ ଧୀରେ ଧୀରେ ବସ୍ତ୍ରଦାନର ପ୍ରାଦୁର୍ଭାବ ବଢ଼ିଛେ, ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳର ମା ଭଉଣୀ ଆଉ ବାପାମାନେ ସମସ୍ତେ ନିଶ୍ଚିତ ଭାବରେ କିଛି କିଛି ନା କିଛି ଉପକୃତ ହେଉଛନ୍। ଆଉ ବସ୍ତ୍ରଦାନ ହଉଛେ ଗୋଟେ ମହାନ ମହାନ ଦାନ। ଏଇ ଦାନରୁ ଆଉ ବଡ଼ ଦାନ ଏ ସଂସାରରେ ନେନ। ଆଉ ଯିଏକି ତାମାନେ ତାଙ୍କର ଘରେ କିଛି ନେ ଥାଇକିରି ବି, ତାଙ୍କନୁ କିଛି ନେ ଥାଇକିରି ବି ଦାନ ଦଉଥିବାର ଜଣେ ମହାନ ବ୍ୟକ୍ତିତ୍ୱ ଆଉ ଜଣେ ଗୁରୁ ବିହନ, କୀର୍ତ୍ତନ ଗୁରୁ ବିହନ, ତାଙ୍କୁ ଆମେ ବହୁତ ବହୁତ ସାଧୁବାଦ ଦଉଛୁଁ। ସେ ଜଣେ ଆମର ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତି ହିସାବେ ପରିଗଣିତ ହେଇଗଲେନ। ଆଉ ସେ ଏନ୍ତା ବହୁତ ଜାଗାରେ ଦାନ ଦେଲେ ଯାଉଛନ୍। ଆଉ ଆମର ମିଡ଼ିଆ ଭାଇ ଅଛନ୍ ଯେନ୍ମାନେ, ଯେନ୍ ଦୁଇ ଜଣ ଅଛନ୍, ସେମାନଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛୁଁ। ସେମାନେ ସବୁ ଜାଗା ଯାଇକରି ଇ କଭରେଜ କରିକିରି ଏଦିକେ ଫୋକସ୍ କରୁଥିବା ଲାଗି ଆମେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ
ନୂଆପଡ଼ାନ ରହୁଛେ। ଆଉ ମୋର ଆଜି ହେଇଗଲା 15-17 ବରଷ। ଆଉ ଆଜ୍ଞା ମାନେ ଆସିଛନ୍ ମୋର ରିପୋର୍ଟ ହେବାର୍ ଲାଗି କିଛି। ଆଉ ଆଜ୍ଞାମାନଙ୍କୁ ବହୁତ ଧନ୍ୟବାଦ, ନ୍ୟୁଜ୍ ବାଲକୁ, ଆଜ୍ଞାମାନଙ୍କୁ। ଆଜ ବୃଦ୍ଧ ବୃଦ୍ଧା ଦଲ୍ଲିପାଲି, ଲେଲେଟ, ଚଣ୍ଡୀପାଲି, କେତେ ଲୋକ, ଲଖନପୁର, ତିଲେମାଲ, ଏ ସମସ୍ତେ ହେଇଛନ୍। ପରାବଡ଼ି ଆଜ୍ଞା ମାନେ ବି ଲେଇଛନ୍। ସାତ ଖଣ୍ଡ ଆଠ ଖଣ୍ଡ ଗାଁ ଲୋକ ସବୁ, ସରପଞ୍ଚ, ଏକ୍ସ ସରପଞ୍ଚ, ସରପଞ୍ଚ, ସତ୍ୟଭୂଷଣ ସବୁ, ଚେୟାରମ୍ୟାନ୍ ଆଜ୍ଞା ପୁଚି ନାଇଁ ପାରିଲେ। ଆଉ ମୁଇଁ ସମକୁ ମୁଇଁ ଯେନ୍ଟା ମୋର୍ ବ୍ୟବହାର ଦେବାର କଥା ଦେଇଛେଁ। 300 ଲୋକ ଗଲେ କମଲ ନେଇଥିଲି, କମଲ ବାଞ୍ଚି ଗଲା ମୋର୍ ଆଉ 10-15ଟା। ଆଉ ସେ ହିସାବେ ଆଉ କାଣା କହେମି? ଆଉର୍ ବାକି କହିକିରି ନିଜରଟାକେ ନିଜକେ କହିଲେ ହେଟା ଭଲ୍ ବିଲ୍ ନୁହେଁ।